ଆଜି କରିବା ଭାକୁର ମାଛ ବେସର। ଏଇଟା ଭାକୁର ମାଛ, ଭଲକି ତାକୁ ଗୋଳେଇ ନେବା। ତେଲ ପକେଇ ଦେଇଛି, ମାଛ ଗୁଡ଼ା ଭାଜି ନେବା। ଭାକୁର ମାଛ ଗୁଡ଼ା ଭାଜି, ଭାକୁର ମାଛ ଗୁଡ଼ାକ ଭଲିକି ଭାଜି ନେବା। ମାଛ ଗୁଡ଼ା ନଉଟେଇ ଦେବା। ଭଲକି ଭାଜି ନେବା। ଭାଜି ନେଲା ପରେ ରୋଷେଇ କରିବା। ଆଜି କରିବା ଭାକୁର ମାଛ ବେସର। ଏଟା ବିଲାତି ନେଇଛି, ଏଠି ସୋରିଷ ମସଲା ନେଇଛି, ଆଳୁ ନେଇଛି, ପିଆଜ ନେଇଛି। ଟିକେ ବେସର କରିବା। ମାଛ ଗୁଡ଼ାକ ଭାଜି ନେଇଛି, ତାପରେ ମୁଣ୍ଡ ଗୁଡ଼ା ପକେଇଦେବା। ମୁଣ୍ଡଟାକୁ ଭଲିକି ଭାଜି ନେବା। ତାପରେ ଭାଜି ନେଇ ସାରିଲା ପରେ ଆଳୁ ଭାଜିକି ତାପରେ ଭାକୁର ମାଛ ବେସର କରିବା। ମୁଣ୍ଡ ଦୁଇଟା, ମାଛ ମୁଣ୍ଡ ଦୁଇଟା ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଆଳୁ ଗୁଡ଼ା ଭାଜି ନେବା। ଲୁଣ ହଳଦୀ ପକେଇ ଦେଇଛି, ଏବେ ମସଲା ଦେଇଦେବା। ଟମାଟର ଦେଇଦେବା। ଲଙ୍କାଗୁଣ୍ଡ ପକେଇ ଦେଇଛି, ଭଲକି ଭାଜି ନେବା। ଟିକେ ପାଣି ଦେଇଦେବା। ମସଲାକୁ ଭଲିକି କଷି ନେବା। କଷି ସାରିଲା ପରେ ତାପରେ ମାଛ ରାନ୍ଧିବା। ଏବେ ଆମେ ଆଳୁ ଦେଇଦେବା। ଆଳୁକୁ ଭଲିକି ମସଲାରେ କଷିଦେବା, କାରଣ ତେଲରେ ବି ସିଝିଛି, ଆଉ ଟିକେ ମସଲାରେ କଷିଦେବା। କଞ୍ଚା ଲଙ୍କା ଦେଇଦେବା ମାଛରେ। ମସଲା ପୁରା କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଟିକେ ପାଣି ଦେବା।
ମାଛ ବି ଭଜା ହେଇକି ରହିଛି। ଖାଲି ଏଇଟା ଆଉ ଥରେ ଟିକେ କଷି ହେବ। ହେଇସାରିଲା ପରେ ଆମର ପାଣି ଦେଇଦେଇକି, ମାନେ ଝୋଳଟା ଫୁଟି ସାରିଲା ପରେ ମାଛ ଦେଇଦେବା, ଆମର ହେଇଯିବ ଭାକୁଡ଼ ମାଛ ବେସର। ଆଉ କାହାର କାହାର ପସନ୍ଦ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, କାହିଁକି ନା ଏଇଟା ଦେଶୀ ଭାକୁଡ଼, ଖାଇବା ପାଇଁ ବି ଭଲ ଲାଗେ। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଗୋଟେ ଆମ୍ବୁଲ ପକାଇ ଦେଇଛି। ହେଇଗଲାଣି ମସଲା। ଟିକେ ପାଣି ଦେଇଦେବା। ଏବେ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ମାଛ ଦେବା। ଏବେ ପାଣି ଫୁଟି ଆସିଲାଣି, ମାଛ ଗୁଡ଼ାକ ଦେଇଦେବା। ଏବେ ଢାଙ୍କୁଣୀ ଢାଙ୍କିଦେବା। ଦେଖନ୍ତୁ, ଭାକୁଡ଼ ମାଛ ବେସର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖିବା ଆଳୁ ସିଝି ଯାଇଛି କି ନାହିଁ। ଆଳୁ ପୁରା ସିଝି ଯାଇଛି। ହେଇଯାଇଛି। ଏବେ ଖାଇବା ପାଇଁ ନେଇଯିବା। ଏବେ ଆମର ଖାଇବା ପାଇଁ ରେଡ଼ି ହେଇଯାଇଛି ଭାକୁଡ଼ ମାଛ ତରକାରୀ ଓ ବିଲାତି ଚଟୁଣି।